ହ୍ୟାଲୋ ଫ୍ରେଣ୍ଡ, ନମସ୍କାର and Jay Jagannath. Welcome back to my channel. I hope ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇ। ସକାଳୁ ସକାଳୁ ମାନେ 11:30 ଏମିତି ହେଲାଣି। ତ ଆମମାନେ ବାହାରି ପଡ଼ୁଛୁ ଟିକେ ବାହାରକୁ ଯିବାକୁ। ଟିକେ ମାର୍କେଟରେ କାମ ଅଛି ଆଉ ମନ୍ଦିର ବି ଯିବାର ଅଛି। ଆଜି ତ ବାହୁଡ଼ା। ଆଉ ବାହାରେ ପାଗ ଦେଖନ୍ତୁ କେତେ ସୁନ୍ଦର ହେଇଛି, ମାନେ ଥଣ୍ଡା ଥଣ୍ଡା ପବନ, ବଢ଼ିଆ ପବନ ହେଉଛି ଆଉ କ୍ଲାଇମେଟ୍ ବହୁତ ମସ୍ତ। ୱେଦର ତ କହିବାକୁ ଗଲେ କ୍ଲାସ୍ ୱାନ୍, ନମ୍ବର ୱାନ୍ ୱେଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ପାଗରେ ବାହାରିଲୁ ଆମମାନେ ମାର୍କେଟ ଆଉ ମନ୍ଦିର ବି ଯିବୁ। ଆଉ ଯଦି ସେଇଠି ପ୍ରସାଦ ମିଳୁଥିବ, ବିକ୍ରି ହେଉଥିବ, ତ ପ୍ରସାଦ ବି ନେଇକି ଆସିଛୁ। ଟିକେ ତାର ଅଫିସ୍ ଷ୍ଟାଫ୍ଠୁ ଶୁଣିଲା ଯେ ସେଇଠି ପ୍ରସାଦ ବିକ୍ରି ହେଉଛି, ସୋ that ଆମମାନେ ବାହାରିଛୁ, ଯଦି ପ୍ରସାଦ ମିଳିଲା ମାନେ ପ୍ରସାଦ ବି ନେଇକି ଆସିବୁ। ଆଉ ପ୍ରସାଦ ମିଳୁଛି, ଦେଖନ୍ତୁ ଏଇଠି ସବୁ ଲେଖା ହେଇଛି ପ୍ରସାଦର ରେଟ୍ ସବୁ, 50, 60, 100, 50, 60, 100। ଆଉ ଏଇପଟେ ପ୍ରସାଦ ଦେଖିଲୁ, ଆହୁରି ଟୋକେନ୍ ବାହାରିନି। ଚାଲନ୍ତୁ ପ୍ରଭୁଙ୍କ ଦର୍ଶନ କରିବା। ଆକ୍ଚୁଆଲି ଏଇଟା ହନୁମାନ ମନ୍ଦିର। ଆଉ ଦେଖନ୍ତୁ, ଗଲାବେଳେ ଏଇଠି ରାସ୍ତାରେ ହିଁ, ମାନେ ମନ୍ଦିର ଭିତରେ ହିଁ ରୋଷେଇ ସବୁ ଚାଲିଛି ପ୍ରସାଦ ପାଇଁ। ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ଆଉ ଯାହା କେତେ ଜିନିଷ ବି ପ୍ୟାକେଟ୍ ସବୁ ହେଇଗଲାଣି, କାରଣ ଏଇଠି ପ୍ରସାଦ ବିକ୍ରି ହୁଏ। ଆଉ ଏଇଠି ଦେଖନ୍ତୁ ହନୁମାନଜୀଙ୍କୁ। ଜୟ ଶ୍ରୀରାମ, ଜୟ ଶ୍ରୀ ହନୁମାନଜୀ। ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ହନୁମାନଜୀଙ୍କ ମନ୍ଦିର ତ ଅଛି, ତା ସହିତ ଶିବ ପାର୍ବତୀଙ୍କ ମନ୍ଦିର ବି ଅଛି। ଏଇଠି ଦେଖନ୍ତୁ, ଶିବ ପାର୍ବତୀ ଶିବଲିଙ୍ଗ ଅଛି ଆଉ ନନ୍ଦୀ ବି ଅଛନ୍ତି। ବଢ଼ିଆ ସୁନ୍ଦର ଭାବରେ ପୂଜା ପାଉଛନ୍ତି। ଆଉ ଏପଟେ ଦେଖନ୍ତୁ, ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ବି ସେଦିନ ତ ଏକାଦଶୀ ଥିଲା, ତ ମନ୍ଦିରରେ ପୂଜା ଚାଲିଛି। ଏଠି ନାରାୟଣ ଯେଉଁ ଅନନ୍ତ ଶୟନ, ସେଇ ମୂର୍ତ୍ତି ସବୁ ତିଆରି ହେଇଛି, ବହୁତ ସୁନ୍ଦର ହେଇଛି।
ପଦ୍ମନାଭं ସୁରେଶं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिविद्याय ध्यानिगं वन्दे विष्णु भवभयहारी सर्वलोके सनातनम्।
ପ୍ରସାଦ ପାଇଁ ପ୍ୟାକିଂ ଆରମ୍ଭ ହେଇଗଲାଣି ନା?
ହଁ।
ଆଉ ପୂଜା ତ ସରିଲା, ଦୀପ ସବୁ ଦିଆ ହେଇଗଲା, ସବୁ ସରିଲା। ଏଇଠି ଆମେ ଅପେକ୍ଷା କରୁଛୁ କେତେବେଳେ ପ୍ରସାଦ ହେବ, ତାପରେ ଆମେ ନେଇକି ଯିବୁ। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଗୋଟେ ପିତ୍ତଳ ହାଣ୍ଡିରେ କେତେ ସୁନ୍ଦର ଅର୍ଦ୍ଧନାରେଶ୍ୱର ଶିବ ପାର୍ବତୀଙ୍କର ଗୋଟେ ଚିତ୍ର କରାହେଇଛି, ଗୋଟେ ଆର୍ଟ କରାହେଇଛି। ବହୁତ ସୁନ୍ଦର ହେଇଛି, ମୋତେ ବହୁତ ବଢ଼ିଆ ଲାଗିଲା ଏଇଟା। ଆଉ ମନ୍ଦିରର ଛୋଟ ମୋଟ ରିପେୟାର କାମ ବି ଚାଲିଥିଲା, ଦେଖନ୍ତୁ ସବୁ କାମ ଚାଲିଛି। ଆଉ ଏଠି ଟୋକେନ୍ ଦିଆ ବି ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ ଭିଡ଼ ଆରମ୍ଭ ହେଇଗଲାଣି। ଆଉ ଏପଟେ ଲୋକମାନେ ଖାଉଛନ୍ତି ମଧ୍ୟ, ପ୍ରସାଦ ସେବନ ବି ସେଇଠି କରୁଛନ୍ତି। ଗୋଟେ ବଡ଼ ହଲ୍ ବନେଇଛନ୍ତି, ତ ସେଇଟା ବି କ୍ଲିନ୍ କରିଦେଉଛନ୍ତି। ମନ୍ଦିରର ପ୍ରସାଦ ସରୁ ସରୁ ସମସ୍ତେ ପ୍ରସାଦ ବି ସେବନ କରିବେ। ଏଇଠି ଲୋକମାନେ ଭିଡ଼ ଜମାଇ ଦେଲେଣି ଟୋକେନ୍ ପାଇଁ। ଟିକି ବି ଲାଇନ୍ରେ ଥିଲା, ତାକୁ ମିଳିଗଲା, ସେ ଆସିଲା। ଏଇଠି ଦେଖନ୍ତୁ ପହଡ଼ ପଡ଼ିଲାଣି, ପ୍ରସାଦ ହେଲାଣି, ମନ୍ଦିର କବାଟ ବନ୍ଦ ହେଇଗଲାଣି। ଆଉ ଏଇଠି ସମସ୍ତେ ରେଡ଼ି ପ୍ରସାଦ ନେବା ପାଇଁ, ପ୍ୟାକେଟ୍ ସବୁ ହେଇଯାଇଛି, ବାସ୍ ନେବେ ସମସ୍ତେ। ଆମର ବି ପ୍ରସାଦ ପ୍ୟାକିଂ ହେଇଗଲା, ଆମେ ଚାଲିଲୁ ପ୍ରସାଦ ନେଇକି ଘରକୁ ଯିବୁ ଏବେ।
ହେଇଗଲା।
ଆଉ ଯେଉଁମାନେ ପ୍ରସାଦ ସେବନ କରିବେ ସେମାନେ ଏଇଠି ସବୁ ବସି ପଡ଼ିଲେଣି। ଆଉ ଆମେ ଚାଲିଲୁ ଘରକୁ। ଆଉ ଏଇଠି ଦେଖନ୍ତୁ, ଆସିଲା ବେଳେ ଜେଜେମା ନାତୁଣୀ କେମିତି କରିଡରରେ ବୁଲୁଛନ୍ତି।
କରିଦେଇଛି, ତା ଚୁଟି ଅଛି କେମିତି ହେଇଯାଇଛି। ଶୋଇକି ଉଠୁଛି, ସୁନ୍ଦର ମୋଡ଼ କରି ରଖିଛି। ହସେ ହସ ହସ ଶ୍ରୀର ହସ।
ସିରି ର ମାମା ପତ୍ର ପକେଇକି ଖାଇବା ସବୁ ମାନେ ପ୍ରସାଦ ଜଣାଇଥିଲା, ବାଢ଼ିଆ ରେଡ଼ି କଲାଠୁ ଶ୍ରୀ କେମିତି ହେଉଛି ହେଇଗଲାଣି। ମୋତେ ତଳେ ଛାଡ଼ିଦିଅ, ମୁଁ ସବୁ ଘାଣ୍ଟି ଦେବି।
ସବୁ ଖାଇଦେବି, ଖାଇଦେବି।
ଘାଣ୍ଟି ଦେବ, ସବୁ ଘାଣ୍ଟି ଦେବ। କେମିତି ହେଉଛି?
ଆରେ, ତାକୁ ଡରେଇ ଦେ, ତାକୁ ଡରେଇ ଦେ, ତାକୁ ଡରେଇ ଦେ।
ଶ୍ରୀ ଏମିତି ଡରଉଛି କି? ହଉଛି।
ଡରେଇ ଦେ।
କେମିତି ଡରଉଛି? ଓ, ଶ୍ରୀ ଏମିତି ଡରଉଛି। ହଁ, ଏତେ କଥା କହୁଛି ଶ୍ରୀ।
ଡରେଇ ଦେ, ଡରେଇ ଦେ, ଡରେଇ ଦେ।
ନଜରଟା ତ ଖାଲି ପତ୍ର ଆଡ଼େ ନା, ସେ କ'ଣ କହିଲେ କ'ଣ ହବ? ତଳେ ମୋତେ ଛାଡ଼ିଦିଅ। ହଉ, ପ୍ରସାଦ ଖୋଲା ହେଲାଣି, ଏବେ ଖାଇବା। ଆଉ ଗୋଟେ 100 ଟଙ୍କା ବାଲା ପ୍ରସାଦ ଅଣା ହେଇଛି, ଆଉ ଗୋଟେ 60 ରୁପିସ୍, 60 ଟଙ୍କା ବାଲା ଅଣା ହେଇଛି। 100 ଟଙ୍କାରେ ପନିର ଆଉ ରାଇତା ଦେଇଛି। ପନିର କୁଆଡ଼େ ଗଲା? ଏଇଟା ପନିର ଆଉ ରାଇତା ଦୁଇଟା ଏକ୍ସଟ୍ରା। ଆଉ ଅନ୍ନ, ଖଟା, ତରକାରୀ, କ୍ଷୀରି ନାଇଁ 60 ଟଙ୍କାରେ। ଆଉ 100 ଟଙ୍କାରେ ପନିର ରାଇତା ଗୋଟେ ଏକ୍ସଟ୍ରା ଆଉ ଡାଲି। ଓ ବୋଉର ଆଙ୍ଗୁଠି ହେଇ ତୁ ପାପ କରେଇଦେବୁ ପାପ।
ପାପ ପାପ ପାପ।
ଏ ମା, ଧମକେଇ ଦଉଛି।
ନେଲା ନେଲା, ପାପ ପାପ।
ଜେଜେମାକୁ ନାତୁଣୀ ଧମକେଇ ଦଉଛି। ହେଇଛି, ଏଇଟା ଭୋଗ ହେଇଛି ଆଉ ମିଠା ଖେଚୁଡ଼ିଟା। ହଁ, ଖେଚୁଡ଼ି ଭୋଗ ହେଇଛି ଆଉ।
ଯେ ଗୋଟେରେ ଯଦି ଗୋଟେ ଦେବ, ଦିଟା ଦିଟା ଦେବ।
ସେ ପତ୍ର ନେଇଗଲା ଆମର ଝାମ୍ପିକି, ଝାମ୍ପୁକି ନେଇଗଲା, ଝାମ୍ପ ଝାମ୍ପିକି ନେଇଗଲା ଲୋ ଶ୍ରୀ। ଏ ହେ, ଆଉ ସିଆଡ଼େ ନାଇଁ, ଆଉ ନାଇଁ, no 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 no. ଆହୁରି ନେଇଯାଉଛି, ଆହୁରି ନେଇଯାଉଛି, ଆହୁରି ଝାମ୍ପିକି ନେଇଯାଉଛି। ଗୋଟେ ନେଲା, ଆହୁରି ନେଇଯାଉଛି। ପ୍ରସାଦ ବାହାରିଲା, ସବୁ ଖୋଲା ହେଇଗଲା। ଅନ୍ନ, ଘାଣ୍ଟ, ଡାଲି ଆଉ ରାଇତା, କ୍ଷୀରି ଆଉ ସ୍ପେଶାଲରେ ପନିର। ଆଉ ଏଇଟା ଯେଉଁ ପ୍ରସାଦ ଭୋଗ ହେଇଛି ଖେଚୁଡ଼ି, ମିଠା ଖେଚୁଡ଼ି ଆଉ ଖଟା। ବନ୍ଦ କରିଦେଉଛି। ଟିକେ ଖାଇବ ଟମାଟୋ। ଟମାଟୋ ଏଇଠି କ'ଣ କହୁଛନ୍ତି? ବିଲାତି। ହଁ, ପାତଲ ଘଣ୍ଟା।
ଏଠି ଟିକେ ଭାଷା ଶିଖିବାର ଅଛି।
ଡାଲିରେ ପଟେ ସବୁ ଡାଲି ପକେଇଦେଲି ଟିକେ ସବୁ ଯାକ ଥିବ। ଆଉ କ'ଣ ଏତିକି ହେଇଛି ପ୍ରସାଦ: ଅନ୍ନ, ଡାଲି, ଘାଣ୍ଟ, ପନିର ଆଉ ଖେଚୁଡ଼ି, ଖଟା ଆଉ ଏଇଟା ହେଲା କ୍ଷୀରି।
କରିକିରି ଭୋଗ କରିବ।
ଆଉ ଲୁଣ ଲଙ୍କାଟା ଆଉ ସେଇଟା ନହେଲେ ହବ।
ଏଇଟା ହେଲେ ଭାତଟା ଚାଲିବ। ଦହି ଲଙ୍କାଟା ହେଲେ ଭାତଟା ଚାଲିବ।
କୁଆଡ଼େ?
ଗଡ଼ି ଗଡ଼ି ଚାଲିବ।
ଆହୁରି ଗଡ଼ି ଗଡ଼ି ଚାଲିଛି।
କୁଆଡ଼େ ଚାଲିବ?
ପାଟିରେ ଗଡ଼ି ଗଡ଼ି ଚାଲିବ।
ପ୍ରଥମେ ଖେଚୁଡ଼ି ଖାଇଦେବା, ଯେଉଁଟା ଭୋଗ ହେଇଥିଲା ପ୍ରସାଦ।
ଖାଲି ପରିବାଟା ଘାଣ୍ଟ, କିଛି ମଞ୍ଜି ଜିନିଷ ପଡ଼ୁନି।
ଜାଣୁନାହାନ୍ତି, ଘାଣ୍ଟ କରି ଜାଣୁନାହାନ୍ତି।
ଅନ୍ନଟା ଟିକେ ଟାଣ ଅଛି।
ଟିକେ କଣ?
ଆଉ ଟିକେ ନରମ ହେବା କଥା। ହଉ, ଖାଇଦେବା। ମେନ୍ ଜିନିଷ ଟିକେ ଆଣି।
ମତେ ବି ଖେଚୁଡ଼ି, ଡାଲି, ଘାଣ୍ଟ କଲେ ଭଲ ଲାଗିବ। ସାଧା ଆଉ ଦହି ବାଇଗଣ।
କୁଆଡ଼େ ଯାଉଛୁ? ପନିର ମଟର ସ୍ପେଶାଲ ଆଉ ପନିର ଓକେ ଓକେ ଅଛି ଟେଷ୍ଟ, ଆଉ ଖରାପ ନାହିଁ, ଭଲ ଅଛି। ବିନା ପିଆଜ ରସୁଣରେ ଭଲ ଅଛି। ପ୍ରାଇସ୍ ଅନୁସାରେ ଭଲ ଅଛି।
ଜାଣିନି ପୁରା ଆମେ ଗଲାବେଳେ ଚାଉଳ ପକେଇଲୁ।
ସଙ୍ଗେ ସଙ୍ଗେ।
ଟାଣ କରୁଛନ୍ତି, ନରମ ହେଇଯାଉଛି।
ଭାତଟା ଗାଳିଲେନି, ଚଟୁରେ ଛାଣି ଛାଣି ବାହାର କଲେ।
ଦେଖଛି ବାବୁ।
ଆଜି ମା ଝିଅ ଅରେଞ୍ଜ ରେଡ୍।
ବହିକୁ ଧରିକି ବିଛୁଆତିକୁ ନାଇଁ ମାମା।
ଜଲ୍ଦି ଛାଡ଼ିଦବ, ଗୋଟେ ସେକେଣ୍ଡ ଲାଗିଲେ ସିଧା କୁଆଡ଼େ କୁଆଡ଼େ ବୁଲିବ।
ଭଲ ଅଛି ପ୍ରସାଦ, ହବ ନାହିଁ? ମୋତେ ଭଲ ଅଛି, ମୋତେ ଭଲ ଲାଗିଲା ପ୍ରସାଦ। ବୋଉ?
ଭଲ ଅଛି, ଭଲ ଅଛି।
ଭଲ ଅଛି, ବଢ଼ିଆ ଅଛି। ହଉ ଚାଲ।
ତା ସହିତ ଦହିଟା ଅଛି ତ ଆହୁରି ଭଲ ଅଛି।
ହଉ ଚାଲ ଖାଇବା ପ୍ରସାଦ, ଜୟ ଶ୍ରୀରାମ କରିକି। ଏଇ ଗିନା ତାଟିଆ ଧରି ଖେଳୁଛି।
ଚାରୁ କେବେ
ଖାଉଛି, ବିନା ଖାଉଛି।
ଗିନା ଖାଉଛି। ଗିନାର ଟେଷ୍ଟ କେମିତି ଅଛି ମାମା? ବା ଅଛି ଗିନା ଟେଷ୍ଟ ତୁ ନାଇଁ।
ବୋଉ ଟିକେ ହେଇ କରିଦେଲୁ, ହେଇ କରିଦେଲୁ। କରିଦେଲି। କର କର।
ଓହୋ, କି ଛେଚନ୍ତି, କି ଧମକଉଛି। ତୋ ମୁହଁ ବଢ଼ିଆ ବନେଇଛି।
ଚାଲ।
ନାଇଁ ନାଇଁ, ପ୍ରସାଦ ଗୋଟେ ମିଳିଲା ମୋତେ ହନୁମାନଜୀଙ୍କ ମନ୍ଦିରରୁ। ଜୟ ଶ୍ରୀରାମ। ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ କରିବେ। ନୂଆ କିଏ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ। ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।